କଦଳୀ ସ୍ୱାସ୍ଥ୍ୟ ପାଇଁ ଖୁବ୍ ପୁଷ୍ଟିକର ଓ ଉପକାରୀ। ଏହା ଶରୀରକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ମାତ୍ର କଦଳୀ ସେବନ କରିବାର ସଠିକ୍ ସମୟ ରହିଛି। ସଭିଏଁ ହୁଏତ ଏହା ଜାଣିନଥିବେ। କିଛି ଲୋକେ ସନ୍ଧ୍ୟାରେ ତ କିଛି ରାତିରେ କଦଳୀ ଖାଇଥାନ୍ତି। ଜାଣନ୍ତୁ କଦଳୀ ଖାଇବାର ସଠିକ୍ ସମୟ ବିଷୟରେ। ଜଳଖିଆରେ କଦଳୀ ସେବନ କରିପାରିବେ, ମାତ୍ର ଜଳଖିଆରେ କେବଳ କଦଳୀ ସେବନ କରନ୍ତୁ ନାହିଁ। ଜଳଖିଆରେ ଅନ୍ୟ ଖାଦ୍ୟ ଖାଇବା ସମୟରେ କିମ୍ବା ଜଳଖିଆ ଖାଇବା ପରେ କଦଳୀ ସେବନ କରନ୍ତୁ। ଜଳଖିଆରେ କେବଳ କଦଳୀ ଖାଇବା ଉଚିତ ନୁହେଁ। କଦଳୀରେ କାର୍ବୋହାଇଡ୍ରେଟ୍ ଓ ପ୍ରାକୃତିକ ଭାବରେ ଶର୍କରା ଭରପୁର ମାତ୍ରାରେ ଥାଏ। ଏହାକୁ ଖାଲି ପେଟରେ ଖାଇବା ଦ୍ୱାରା ରକ୍ତରେ ଶର୍କରାର ମାତ୍ରା ବୃଦ୍ଧି ହୋଇଥାଏ। ଜଳଖିଆ ସମୟରେ କଦଳୀକୁ ବିଭିନ୍ନ ଉପାୟରେ ମଧ୍ୟ ସେବନ କରିପାରିବେ। କ୍ଷୀର ଓ କଦଳୀକୁ ପେଶି ଏହାକୁ ପିଇପାରିବେ। ଫାଇବର, ଭିଟାମିନ୍ସ, ମିନେରାଲ୍ସର ଉତ୍ତମ ସ୍ରୋତ ହଳଦୀ। ମାତ୍ର ଏହାକୁ ଖାଲି ପେଟରେ କଦାପି ସେବନ କରନ୍ତୁ ନାହିଁ। କଦଳୀରେ ପୋଟାସିୟମ୍, ଫାଇବର ଓ ଭିଟାମିନ୍ B6, vitamin C ଭଳି ପୋଷକ ତତ୍ତ୍ୱ ପ୍ରଚୁର ପରିମାଣରେ ରହିଛି। ଜଳଖିଆ ଖାଇବା ସମୟରେ କଦଳୀ ସେବନ କରିବା ଦ୍ୱାରା ଶରୀରକୁ ତୁରନ୍ତ ଶକ୍ତି ମିଳିଥାଏ, ଥକାପଣ ଦୂର ହୋଇଥାଏ, କାର୍ଯ୍ୟ କଲେ ମଧ୍ୟ ହାଲିଆ ଅନୁଭବ ହୋଇନଥାଏ। ଜଳଖିଆରେ ଏହାର ସେବନ କରିବା ଦ୍ୱାରା ଶରୀରକୁ ଆବଶ୍ୟକ ପରିମାଣରେ ପ୍ରୋଟିନ୍ ମିଳିବା ସହ ଭୋକ, ରକ୍ତରେ ଶର୍କରା ସ୍ତର ମଧ୍ୟ ଠିକ୍ ରହିଥାଏ। ମାତ୍ର ଅଧିକ ପରିମାଣରେ କଦଳୀ ସେବନ କରିବା ଉଚିତ ନୁହେଁ। Bureau report, Abhay news Odisha.